ଗାଜା ଯୁଦ୍ଧକୁ ପୁରିଲା 2 ବର୍ଷ। 2023 ଅକ୍ଟୋବର 7ରେ ହମାସ ହମଲାରୁ ପଡ଼ିଥିଲା ଯୁଦ୍ଧର ମୂଳଦୁଆ। ଇସ୍ରାଏଲ ଉପରେ ଭୟଙ୍କର ଆଟାକ୍ କରିଥିଲା ହମାସ। ଏହି ଆକ୍ରମଣରେ ପ୍ରାୟ 1200ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। 251 ନାଗରିକଙ୍କୁ ବନ୍ଧକ କରିଥିଲା ହମାସ। ତେବେ ଏହାର ତୁରନ୍ତ ଜବାବ ଦେଇଥିବା ସମ୍ଭାବନା ରହିଛି। ଅନ୍ୟମାନଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ। ବ୍ରିଗେଡିୟର ରାଉତ, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଗାଜା ଯୁଦ୍ଧକୁ ୟା ଭିତରେ 2 ବର୍ଷ ପୁରିଛି, ଆଜିକୁ ଠିକ୍ 2 ବର୍ଷ ପୁରିଛି। ହମାସ ଆରମ୍ଭ କରିଥିଲା ଏ ଯୁଦ୍ଧ, କିନ୍ତୁ ଏ ଯୁଦ୍ଧ 2 ବର୍ଷ ମାନେ ଶେଷ କରିଛି, 2 ବର୍ଷ ଅତିକ୍ରମ କରିସାରିଛି ଯୁଦ୍ଧ। ବ୍ରିଗେଡିୟର ରାଉତ, ଗାଜାର ଅବସ୍ଥା ଦେଖିଲେ ଇଏ ଯେଉଁ କୁହାଯାଏ ଯେ ଯୁଦ୍ଧ କେବେ ବି ଶୁଭଙ୍କର ନୁହେଁ ଏବଂ ଯୁଦ୍ଧର ପରିଣାମ ଯେ କେତେ ଭୟଙ୍କର ହୁଏ, ତାକୁ ଗାଜାକୁ ଦେଖିଲେ ଜଣାପଡ଼ୁନି କି ବ୍ରିଗେଡିୟର ରାଉତ?
ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର। ପୃଥିବୀରେ ଏମିତି କିଛି ଗୋଟେ ବିରଳ ଦିନ ଆସେ ଯାହାକୁ ଆମେ ମନେ ରଖିବାକୁ ଚାହେଁନି। ତା ଭିତରୁ 7 ଅକ୍ଟୋବର 2023 ଏପରିକା ଗୋଟେ କଳଙ୍କମୟ ଦିନ, ଯାହାକୁ କେବେ ହେଲେ କୌଣସି ସଭ୍ୟ, କୌଣସି ଶିକ୍ଷିତ, କୌଣସି ମାନବିକ ଗୁଣରେ ଭର୍ତ୍ତି ହେଇଥିବା ଲୋକ କଦାପି ଚାହିଁବ ନାହିଁ ଯେ ଏପରିକାର ଅଧ୍ୟାୟ ଗୋଟେ ଆସୁ ବା କେବେ ଆମେ ଦେଖିବାକୁ ପାଉ। କିନ୍ତୁ ସେ ଯାହା କିଛି ହଉଛି, ନିୟତିର ଯାହା ଲେଖନ ହେଇଥିଲା ସେଇ ଅନୁସାରେ ତ ନିଶ୍ଚିତ ଭାବେ ଘଟିବ, ଆଉ ଘଟିଲା ମଧ୍ୟ। ଆଜି ଯାଏ ହମାସ ଯୋଉ ପ୍ରକାର କାର୍ଯ୍ୟକଳାପ କରି ଆସୁଥିଲା, ଅନେକ ସମୟ ତାଙ୍କ ଭିତରେ ଶାନ୍ତି ହଉଥିଲା, ଫୁଟୁକ ଫୁଟୁକ ହଉଥିଲା, କିନ୍ତୁ 7 ଅକ୍ଟୋବର 2023ରେ ଯୋଉ ପ୍ରକାର ଜଘନ୍ୟ, ବର୍ବର, ଅମାନବିକ, ଅସଭ୍ୟ ଯୋଉ ପ୍ରକାର ବ୍ୟବହାର ହମାସ କଲା, ଗୋଟେ ଉତ୍ସବ ମୁଖରିତ ଗୋଟେ ନାଗରିକ ମଧ୍ୟରୁ ଯେତେବେଳେ ସେଠି ଝିଅ ପୁଅ ସମସ୍ତେ ନାଚ ଗୀତରେ ବିଭୋର ଥିଲେ, ଜୀବନକୁ ଉପଭୋଗ କରୁଥିଲେ, ଆନନ୍ଦମୟ ଗୋଟେ ବାତାବରଣ ଥିଲା, ସେଇ ସମୟରେ ଆସି ତାଙ୍କ ପ୍ରତି ଯୋଉ ପ୍ରକାର ଅମାନବୀୟ ଅତ୍ୟାଚାର କଲେ, ସିଏ ମଧ୍ୟ ଗୋଟେ ବିରଳ ଦୃଶ୍ୟ ଦେଖିବାକୁ ମିଳିଲା। ଆଉ ସେଇଥିପାଇଁ ସଦା ସର୍ବଦା ଆପଣ ଦେଖନ୍ତୁ, ଇସ୍ରାଏଲ ତାପରେ ଯେତେବେଳେ ଆକ୍ରମଣ କଲା, ନିଶ୍ଚିତ ଭାବେ ତାର ପ୍ରତିଶୋଧ ନବ, ସମସ୍ତେ ଜାଣିଥିଲେ। କିନ୍ତୁ ଏତେ ସମୟ ଲାଗିବ, ଏତେ ଭୟଙ୍କର ହବ ଯେ ପୃଥିବୀ ପୃଷ୍ଠରୁ ହମାସ ବୋଲି ତାର ନାଁ ନିଶ୍ଚିହ୍ନ, ମାନେ ତାଙ୍କୁ ପୁରାପୁରି ଭାବେ ତାକୁ ମାନେ କ୍ଷତିଗ୍ରସ୍ତ କରି ପୃଥିବୀ ପୃଷ୍ଠରୁ ତାଙ୍କୁ ଲୋପ କରିବ, ଏ ଆଶା କେହି ରଖିନଥିଲେ। ସେ ଯାଉନା କାହିଁକି, ଆଜି 7 ଅକ୍ଟୋବର 2025, ଠିକ 2 ବର୍ଷ ପୁରିଛି। ଏ କଳଙ୍କିତ ଇତିହାସ ଆହୁରି ଚାଲିଛି। ଏମିତି କିଛି ନାହିଁ ଯେ ସୁନ୍ଦର ଅଧ୍ୟାୟ ନାହିଁ ଯେ ଆମେ ଯାହା ଭାବିବା ଯେ କିଛି ଗୋଟେ ଭଲ ହେଇଛି, କିନ୍ତୁ ଏଥିରେ ଆପଣ
ବ୍ରିଗେଡିୟର ରାଉତ, ହମାସ ଏଇ ଯୁଦ୍ଧକୁ ଆରମ୍ଭ କରିଥିଲା ଏବଂ ହମାସ ଯାହା କରିଥିଲା ତାର ପରିଣାମ ତାକୁ ଭୋଗିବାକୁ ପଡ଼ିଛି, କିନ୍ତୁ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଗାଜା। ଗାଜା ବର୍ତ୍ତମାନ ଧ୍ୱଂସସ୍ତୂପରେ ପରିଣତ ହୋଇଛି। 90% ଗାଜା ଏକ ପ୍ରକାର ନଷ୍ଟ ହୋଇଛି ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ଇଏ ଯୁଦ୍ଧରୁ ବ୍ରିଗେଡିୟର ରାଉତ କାହାକୁ କିଛି ଫାଇଦା ମିଳିଲା କି?
କିଛି କାହାକୁ କିଛି ଫାଇଦା ମିଳିନି। ନା ଇସ୍ରାଏଲକୁ ମିଳିଛି, ନା ହମାସକୁ ମିଳିଛି, ନା ପୃଥିବୀବାସୀଙ୍କୁ ମିଳିଛି, କାହାକୁ ମିଳିନି। ମାନବିକତା ଏଥିରେ ସବୁଠୁ ତଳାତଳିକ ହେଇଛି। ଏଥିରେ ଯେମିତି ଆପଣ କହିଲେ, ଯୋଉ 65,000 ଲୋକ ମରିଛନ୍ତି, ସେଥିରେ ପ୍ରାୟ 33% ଛୁଆ ମରିଛନ୍ତି, ମାନେ ଏକ ତୃତୀୟାଂଶ ମାନେ ନିରୀହ ଶିଶୁ, ଯିଏମାନେ କୋମଳମତି ବାଳକ ବାଳିକା, ସେମାନଙ୍କର ମୃତ୍ୟୁ ଘଟିଛି। ବୁଜୁର୍ଗ ଯୋଉମାନେ ସିନିୟର ସିଟିଜେନ, ତାଙ୍କର ମୃତ୍ୟୁ ଘଟିଛି। ମହିଳା ଯୋଉମାନେ ଶସ୍ତ୍ର ଅସ୍ତ୍ରରେ ସଜ୍ଜିତ ନାହାନ୍ତି, ତାଙ୍କରି ଘଟିଛି। ଆଜି ସେଇଠି ଗୋଟେ ଚାଷ ଉପଯୋଗୀ ଜମି ନାହିଁ, ସେଠି ଖାଇବାକୁ ନାହିଁ, ସେଇଠି ମରୁଭୂମିରେ ଖଣ୍ଡରେ ପରିବର୍ତ୍ତନ ହେଇଛି। ଆପଣ ଯୋଉ ସଂଖ୍ୟା ଦେଖାଉଥିଲେ ଯେ ମାନେ 1.5 ଲକ୍ଷ କୋଟି ଦରକାର ଖାଲି ସେ ଯୋଉ ପଥରକୁ 10 ବର୍ଷ ଯାଏ ସେଠୁ ବାହାର କରିବାକୁ, ଏତେ ମାନେ ତାକୁ ଧୂଳିସାତ କରିଛି, ତାକୁ ଇସ୍ରାଏଲ ପୁରା ମାନେ ମିଶେଇ ଦେଇଛି। ଗୋଟେ ଦୃଷ୍ଟିରୁ ସଦାସର୍ବଦା ଯେମିତି ସ୍ୱର୍ଣ୍ଣର ଲଙ୍କାକୁ ରାମ ଯେମିତି ପୁରାପୁରି ଭାବରେ ଧ୍ୱସ୍ତ କରିଥିଲେ, ଠିକ ସେମିତି ଆଜି ଇସ୍ରାଏଲ ର ଯୋଉ ଇସ୍ରାଏଲ କରିଛି ହମାସ ଉପରେ, ଯୋଉ ରାକ୍ଷସ ଶକ୍ତି ପ୍ରବୃତ୍ତି ଧରି ସେମାନେ ଆସିଥିଲେ, ଯୋଉ ପ୍ରକାର ମହିଳାମାନଙ୍କ ପ୍ରତି, ବୁଜୁର୍ଗଙ୍କ ପ୍ରତି, ଶିଶୁଙ୍କ ପ୍ରତି ଯୋଉ ପ୍ରକାର ଅନ୍ୟାୟ କରିଥିଲେ, ତାର ପ୍ରତିଶୋଧ ନେଇଛି। ସେମାନଙ୍କୁ ଗୋଟେ ଶିକ୍ଷା ମିଳିଛି ଏବେ ଆମେ ଭାବୁଛେ, କିନ୍ତୁ ତଥାପି ସେମାନେ ମୁଣ୍ଡ ନେଇନାହାନ୍ତି। ବର୍ତ୍ତମାନ ଟ୍ରମ୍ପ ଯୋଉ ପ୍ରକାର ମାନେ ଯୋଉ ଶାନ୍ତି ପ୍ରସ୍ତାବ ଦେଇଛନ୍ତି, ଯୋଉ 20ଟି ପଏଣ୍ଟ ଦେଇଛନ୍ତି, ସେଥିରୁ ମାତ୍ର 7ଟି ସେମାନେ ମାନିଛନ୍ତି। 7ଟା ମାନି ମଧ୍ୟ ଯଦି ସେ ଯୋଉ ପଣ୍ୟବନ୍ଦୀ ଆଉ ତ ନାହାନ୍ତି, 251।
ବ୍ରିଗେଡିୟର ରାଉତ, ହମାସ ଶାନ୍ତି ଚୁକ୍ତିରେ ରାଜି ହୋଇଛି, ଯେମିତି ଆପଣ କହିଲେ 7ଟି ପ୍ରସ୍ତାବରେ ରାଜି ହୋଇଛି, କିନ୍ତୁ ଇସ୍ରାଏଲ ଏହାକୁ ମାନିବ ତ? କାରଣ ଯେବେଠାରୁ ଇଏ ହମାସ ଏ ଯୁଦ୍ଧର ଯୋଉ ମୂଳଦୁଆ ପକାଇଥିଲା, ସେବେଠାରୁ ଇସ୍ରାଏଲ ଏକ ପ୍ରକାର ପ୍ରତିଶ୍ରୁତିବଦ୍ଧ ଥିଲା ଯେ ବିଶ୍ୱରେ ଯେଉଁଠି ଯେଉଁଠି ଆତଙ୍କବାଦୀ ଲୁଚି ରହିଛନ୍ତି ସେ ପର୍ଯ୍ୟନ୍ତ ଏ ଯୁଦ୍ଧ ଜାରି ରହିବ ଏବଂ ଏ ଯୁଦ୍ଧ ଜାରି ମଧ୍ୟ ରହିଛି। ତ ଇସ୍ରାଏଲ ଏ ଚୁକ୍ତିକୁ ମାନିବ ତ, ବ୍ରିଗେଡିୟର ରାଉତ?
ନୁହେଁ, କଦାପି ନୁହେଁ। ଏ ଯୁଦ୍ଧ ଚାଲୁ ରହିବ, ଆହୁରି ଚାଲୁ ରହିବ। ଯେତେବେଳେ ଯେ ଆମଙ୍କର ମୂଳ ପୋଛା ହେଇନି, ସେତେବେଳେ ଯାଏ ଗାଜାକୁ ସମ୍ପୂର୍ଣ୍ଣ ରୂପେ ମାନେ ମୁକ୍ତ କରି ନିଜ ଅଧୀନରେ, ନିଜ ଅକ୍ତିଆରରେ ଯେତେବେଳେ ଯାଏ ରଖିନି ଇସ୍ରାଏଲ, ସେତେବେଳେ ଯାଏ ମାନିବ ନାହିଁ। 20ଟା ପଏଣ୍ଟ ଦେଖନ୍ତୁ, ନିଜର ଆତ୍ମଘାତୀ କିଏ ହେଲେ ଗୋଟେ ନିଜର ଆତ୍ମଘାତୀ ଦଲିଲରେ କିଏ ସିଗ୍ନେଚର କରିବ କି? ଆମେ ସବୁ ଅସ୍ତ୍ରଶସ୍ତ୍ର ଦେବୁ, କୌଣସି ପଲିଟିକାଲ ଇଏରେ ଭାଗ ନେବୁ ନାହିଁ, ଏ ସବୁ ପ୍ରକାର ଯୋଉ ପ୍ରକାର ସେମାନଙ୍କର ଉକ୍ତି ହେଇଛି, ଆଉ ଆମେ ଛାଡି ଚାଲିଯିବୁ ଆଦି ଇତ୍ୟାଦିରେ ସେମାନେ ମରିବେ ପଛେ କାହିଁ କାହିଁ କଲା ପରେ ଲାଗୁନି। 7ଟା ଯୋଉ ଭାବିଛି ସେଗୁଡାକ ଯେ ଆମେ ଯୁଦ୍ଧ ବନ୍ଦ କରିବୁ, ପଣ୍ୟବନ୍ଦୀ ମାନଙ୍କୁ ଛାଡିଦେବୁ, ଯୋଉମାନେ ମୃତ ଦେହ ଅଛି ତାଙ୍କର ଅଦଳ ବଦଳ ହବ, ଏ ପ୍ରକାର ଜିନିଷ ଗୁଡାକ କରିଛି। କିନ୍ତୁ ତାଙ୍କର ପଲିଟିକାଲ ଫ୍ୟୁଚର ନାହିଁ। ସେମାନେ ପୁରା ଅସ୍ତ୍ରଶସ୍ତ୍ର ତ୍ୟାଗ କରିବେ, ଦେଶ ଛାଡିବେ ଆଦି ଇତ୍ୟାଦି, ଏସବୁ କାହିଁ ହେଲା ପରି ମତେ ଲାଗୁନାହିଁ। ତଥାପି ସଦାସର୍ବଦା ଗୋଟେ ଆମେ ଗୋଟେ ପଜିଟିଭ ମାଇଣ୍ଡ ସେଟ୍ ଗୋଟେ ରଖି ଚାଲିବା ଯେ ହୁଏତ ତାଙ୍କ ଏତେ ଗୁଡ଼ିଏ କ୍ଷୟକ୍ଷତି ହେଲାଣି, ଏତେ ସେମାନଙ୍କର ନଷ୍ଟ ହେଲାଣି, ହୁଏତ ସେମାନେ ଆସିବେ। ଆଜି ଦେଖନ୍ତୁ, ହିଜବୁଲ୍ଲା ଆଉ ଥରେ ରିଗ୍ରୁପ କରି ସିରିଆ ଉପରେ ଆକ୍ରମଣ ହେଇଛି। ହମାସ ମଧ୍ୟରେ ମଧ୍ୟ କ୍ଷଣିକ ପାଇଁ ଯଦି ସେମାନେ ମାନି ଯଦି କୌଣସି ଯୁଦ୍ଧ ମାନେ ପଣ୍ୟବନ୍ଦୀକୁ ଯଦି ଫେରାନ୍ତି, ତାହେଲେ ହୁଏତ ଗୋଟେ ଆଶାର ଗୋଟେ କ୍ଷୀଣ ଆଲୋକ ଯୋଉ ଦେଖାଯାଉଛି, ସେଟା ଟିକେ ବଳବତ୍ତର ହବ, ନହେଲେ ଆଉ
ଇଏ ତ ସମୟ ହିଁ କହିବ ଯେ ହମାସ ପ୍ରକୃତରେ କେତେ ସତ କହୁଛି ଏବଂ କେତେ ଏହି ଶାନ୍ତି ପ୍ରସ୍ତାବରେ ରାଜି ଅଛି। ବହୁତ ବହୁତ ଧନ୍ୟବାଦ ବ୍ରିଗେଡିୟର ରାଉତ।